ମୁଁ ବିନ୍ଦୁ ଗୁରୁମା। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ଦଶମ କାଳାଂଶରେ କଣ କରିବା ନା ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ ବିଷୟରେ ଯୋଉ ଆଲୋଚନା କରୁଥିଲେ, ତାର ଅବଶିଷ୍ଟାଂଶକୁ ଆମେ ଆଜି ଆଲୋଚନା କରିବା। ଆମେ ପୂର୍ବ କ୍ଲାସରେ କଣ କରିଥିଲେ ନା ଟ୍ରାଫିକ ନିୟମରେ ଆମେ କିପରି ପରିଚାଳିତ ହଉଛେ ବା ସେଇ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ ମାନେ ଆମକୁ କିପରି ପରିଚାଳିତ କରୁଛନ୍ତି, ଯଦି ସେଇମାନେ ତାଙ୍କର ଦାୟିତ୍ୱକୁ ସଠିକ ଭାବରେ ନ ତୁଲାଇବେ ତାହେଲେ ଆମେ କି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବା। ତାପରେ ଅଛି ଗୋଟେ କଣ ନା ସେଇଟା ଥିଲା ବାଧ୍ୟତାମୂଳକ ଟ୍ରାଫିକ ସଂକେତ, ଆଉ ଗୋଟେ ଅଛି ସତର୍କତାମୂଳକ ଟ୍ରାଫିକ ସଂକେତ। ଯୋଉ ସତର୍କ କରିବା ସେଇଟା ବାଧ୍ୟ, ମାନେ ତୁମେ ଯୋଉ ପୂର୍ବ କ୍ଲାସରେ ପଢିଥିଲ ସେଟା ବାଧ୍ୟତାମୂଳକ, ମାନେ ତାକୁ ସେମାନେ ମାନିବାକୁ ବାଧ୍ୟ। କିନ୍ତୁ ଏଇଠି ଯୋଉଟା ଦେଇଛି ସତର୍କତାମୂଳକ ଟ୍ରାଫିକ ସଂକେତ, ମାନେ ଏଇଟା ଆମକୁ ସତର୍କ ସୂଚନା ଦିଏ। ଆଉ ବାଧ୍ୟତାମୂଳକ ସଂକେତଟା କୋଉଥିରେ ଥାଏ ନା ନାଲି ବୃତ୍ତ ମଧ୍ୟରେ ଥାଏ, କିନ୍ତୁ ସତର୍କତାମୂଳକ ସଂକେତଟା କୋଉଥିରେ ରହିଥାଏ ନା ନାଲି ତ୍ରିଭୁଜ ମଧ୍ୟରେ ରହିଥାଏ। ଏଇଟା ହେଲା ବାଧ୍ୟତାମୂଳକ ସଂକେତ, କଣ ନା ବାଧ୍ୟତାମୂଳକ, ଆଉ ଏଇଟା ହେଲା ସତର୍କତା। ହେଲା, ତାହେଲେ ଆଜି ଆମେ ବାଧ୍ୟତାମୂଳକ ସରିଯାଇଛି। ଆଜି ଆମେ କଣ କରିବା ନା ସତର୍କତାମୂଳକ ସୂଚନାକୁ ଦେଖିବା। ଏଇ ଯେ ଏହି ସଂକେତ ସାଧାରଣତଃ ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ଦେଖିଥିବ ରାସ୍ତା ମାନଙ୍କରେ ବହୁତ ଦୂର ଯାତ୍ରା କଲା ସମୟରେ ତମେ ଦେଖିବ କିଛି ଦୂରରେ ଗୋଟେ ବଡ ତ୍ରିଭୁଜଟେ କଣ ହେଇଥିବ ନା ଖୁମ୍ବ ଦିହରେ ପୋତା ହେଇଥିବ, ତା ଦେହରେ କିଛି ସଂକେତ ଦିଆଯାଇଥିବ। ତାହେଲେ ସେଇ ସଂକେତ ଗୁଡିକ ଆମେ ଆଜି ଆଲୋଚନା କରିବା। ଏଠି ଦେଇଛି, ପ୍ରଥମେ ଦେଇଛି ଡାହାଣ ପାର୍ଶ୍ୱ ମୋଡ ଅଛି। ତାହେଲେ ଡାହାଣକୁ ଗଲେ କଣ ନା ମୋଡ ବା ବାଙ୍କ ଅଛି, ତୁମେ ମାନେ ସତର୍କରେ ଯିବ। ତାହେଲେ ସେଠି କି ପ୍ରକାର ସଂକେତ ଦେଇଥିବ ନା ଏଇ ପ୍ରକାରର ଗୋଟେ ନାଲି ତ୍ରିଭୁଜ ମଧ୍ୟରେ କଳା ରଙ୍ଗର ଗୋଟିଏ ଏଇ ପ୍ରକାର ସଂକେତ ଦେଇଥିବ। ଏଇଟା ହଉଛି ଡାହାଣ ପାର୍ଶ୍ୱ ମୋଡ ଅଛି। ହେଲା, ତାପରେ ଆସିଲା କଣ ନା ଏମିତି ଗୋଟେ ତ୍ରିଭୁଜ ଅଛି, ତାର ଭିତରେ ଗୋଟେ ସାଇକେଲ ଚିତ୍ର ହେଇଛି। ହେଲା, ଏଇପରି କଣ ନା ତୁମେ ମାନେ କଣ କରିବ, ଏଇଟା ରହୁଛି ସାଇକେଲ ଦ୍ୱାରା ରାସ୍ତା ପାର ହେବା। ରାସ୍ତା ପାର ହବା। ତାପରେ ଆସିଲା କଣ ଏଇଭଳି ଦେଇଦେଇଛି। ତାପରେ ଏଇଟା ଯେମିତି ଏପଟକୁ ଡାହାଣ ଅଛି, ସେଇପଟେ ଗୋଟେ ତ୍ରିଭୁଜରେ ଦେଇଛି କଣ ବାମକୁ ମୋଡ଼ିଛି, ତାହେଲେ ସେଟା ହଉଛି ବାମ ପାର୍ଶ୍ୱ ମୋଡ, ଏମିତି ଡାହାଣ ପାର୍ଶ୍ୱ ତୀକ୍ଷ୍ଣ ମୋଡ। ତାହେଲେ ଏଇ ସବୁ ଚିତ୍ର ଗୁଡାକ ତୁମେ କଣ କରିବ ନା ଦେଖିବ ଆଉ ଖାତାରେ କରିବ। ତାପରେ ଆସିଲା ସୂଚନାମୂଳକ ଟ୍ରାଫିକ ସଂକେତ। ଆମକୁ କଣ ସୂଚନା ଦିଏ ସୂଚନାମୂଳକ ଟ୍ରାଫିକ ସଂକେତ? ତାହେଲେ ଦେଖିବା, ରାସ୍ତାରେ ଯିବା ଆସିବା ସମୟରେ ଯାତ୍ରୀମାନଙ୍କୁ କିଛି ସୂଚନା ଦେବା ପାଇଁ ଏହି ସଂକେତ ଗୁଡିକ ଉଦ୍ଦିଷ୍ଟ। ମାନେ ଦେଖିଥିବା ରାସ୍ତାରେ ଗଲାବେଳେ କେତେ ଗୁଡ଼ିଏ ସୂଚନାମୂଳକ, ସତର୍କତାମୂଳକ ଆଉ ବାଧ୍ୟତାମୂଳକ ସବୁ କଣ ସିମ୍ବଲ ବା ସଂକେତ ଦିଆଯାଇଥାଏ, ଯୋଉଟାକୁ ଆମେ ବ୍ୟବହାର କରିବା, ଆମେ ଜାଣିବା ସେ ବିଷୟରେ, ତାହେଲେ ହୁଏତ ଆମେ ରାସ୍ତାରେ ଯାତାୟାତ କରିବା ସମୟରେ ଆମର କଣ ଯାତ୍ରାକାଳୀନ ସମୟ ଗୁଡ଼ିକ ବିପଦ ମୁକ୍ତ ରହିବ ଆଉ ଆମେ କଣ ସୁରକ୍ଷିତ ଭାବରେ ଘରେ ଆସି ପହଞ୍ଚି ପାରିବା। ଏଇ ସଂକେତ ଗୁଡ଼ିକ ରାସ୍ତା ପାର୍ଶ୍ୱରେ ନୀଳ ରଙ୍ଗର ଚତୁର୍ଭୁଜ ମଧ୍ୟରେ, ସିଏ ଥିଲା ଗୋଟିଏ ଥିଲା ବାଧ୍ୟତାମୂଳକ ସଂକେତ ଥିଲା ନାଲି ବୃତ୍ତ ମଧ୍ୟରେ, ସତର୍କତାମୂଳକ ସୂଚନା ରହିଲା କଣ ନା ନାଲି ତ୍ରିଭୁଜ ମଧ୍ୟରେ, ଆଉ ଏଇଟା ହଉଛି ସୂଚନାମୂଳକ ସଂକେତ କୋଉଥିରେ ନା ଚତୁର୍ଭୁଜ ମଧ୍ୟରେ, ନୀଳ ରଙ୍ଗର ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହେଇଥାଏ। ତାହେଲେ ସାର୍ବଜନୀନ ଦୂରାଭାସ, ସାର୍ବଜନୀନ ଦୂରାଭାସ ମାନେ ସମସ୍ତେ ବ୍ୟବହାର କରିପାରିବେ ସେଇ ଦୂରାଭାସ। ଏଇ ଚିତ୍ର, ଏଇ ଚତୁର୍ଭୁଜଟି କି ରଙ୍ଗର ହେଇଥିବ ନା ନୀଳ ରଙ୍ଗର ହେଇଥିବ, ନୀଳ ରଙ୍ଗର, ଆଉ ଆଧିରେ କଣ ନା ବିଭିନ୍ନ ପ୍ରକାରର ସୂଚନାମୂଳକ ସଂକେତ ଥାଏ, ଯୋଉଟା କି ଆମେ ଏଇଟା ହଉଛି କଣ ନା ସାର୍ବଜନୀନ ଦୂରାଭାସ। ସାର୍ବଜନୀନ ମାନେ ସମସ୍ତେ ବ୍ୟବହାର କରିବେ। ଦେଖିଥିବ ରାସ୍ତାଘାଟରେ ଯାଇ ଗଲା ବେଳକୁ କଣ ହେଇଥିବ ନା ଗୋଟେ ଗୋଟେ ଫୋନ ବୁଥ ଥାଏ, ସେଇଠି ତମର ଏମର୍ଜେନ୍ସି ହେଲେ ତମେ କଣ କରିବ ନା ପଇସା ପକେଇ ସେଠୁ ଫୋନରେ କଥାବାର୍ତ୍ତା ହେଇପାରିବ। ତାପରେ ଅଛି କଣ ନା ଏଇ ଟାଇପର ଯୋଉ ଦେଇଥିବ ସେଇଟା ହଉଛି କଣ ନା ପେଟ୍ରୋଲ ପମ୍ପ। ତାପରେ ଆସିଲା କଣ ନା ଏଇଭଳି ଗୋଟିଏ ଚତୁର୍ଭୁଜ ମଧ୍ୟରେ ଗୋଟେ ବେଡ ହେଇଥିବ, ତାପରେ ଗୋଟେ ପ୍ଲସ୍ ଚିହ୍ନ ଥିବ, ସେଇଟା ହଉଛି ଡାକ୍ତରଖାନାର ସୂଚନା। ତାପରେ କଣ ନା ଗୋଟିଏ ରହିଥିବ ଏମିତି ଚତୁର୍ଭୁଜ ମଧ୍ୟରେ ଗୋଟିଏ ପ୍ଲସ୍ ଚିହ୍ନ ଥିବ, ଏଇଟା କଣ ନା ଆଶୁ ଚିକିତ୍ସାର ସ୍ଥାନ। ଆଶୁ ଚିକିତ୍ସା ମାନେ ଯୋଉଠିକି ଆମେ କଣ ଚିକିତ୍ସାର ସ୍ଥାନ, ଏଠିକି ଆମେ କଣ କରିବା, ନିଜର ସାମୟିକ ଚିକିତ୍ସା ପାଇଁ ଯାଇପାରିବା। ତାପରେ ଆସିଲେ ଏଇପରି ଗୋଟେ ପି ରହିଥିବ ଚତୁର୍ଭୁଜ ମଧ୍ୟରେ, ନା କଣ ଏଇ ଦିଗରେ ଗାଡି ରଖିବା ସ୍ଥାନ। ତାହେଲେ ଏଇଟା ପାର୍କିଂ, ପି ଫର ପାର୍କିଂ। ଏମିତି ଗୋଟେ ଚତୁର୍ଭୁଜ ତା ଭିତରେ ଗୋଟେ ବଡ ପି ଲେଖା ହେଇଥିବ, ସେଇ ଗୁଡାକ ଯୋଉ ସଂକେତ ଥିବ, ଜାଣିବ ଯେ ସେଇ ଏରିଆଟି କଣ ନା ତୁମର ଗାଡି ଆଉ ଅନ୍ୟାନ୍ୟ ଯାନବାହନ ରଖିବାର ସ୍ଥାନ। ତାପରେ ଆସିଲା କଣ ନା ଆଜିକାଲି ଆମ ରାଜ୍ୟର ପୁଲିସ ସଂସ୍ଥା ସୁସ୍ଥ ସମାଜ ଗଠନରେ ସହାୟକ ହେଉଅଛି। ତାହେଲେ ପୁଲିସ ସଂସ୍ଥା ସୁସ୍ଥ ସମାଜ ଗଠନରେ ସହାୟକ ହେଉଛି ମାନେ କଣ? ଏଇଟା ତ କଣ କିଛି ବୁଝା ପଡୁନି। ତାହେଲେ ଦେଖିବା କଣ ହେଇଛି। ଆଚ୍ଛା, ମନେକର କୌଣସି ଜାଗାରେ ପୁଲିସର କାର୍ଯ୍ୟ କଣ? ପୁଲିସର କାର୍ଯ୍ୟ ହଉଛି କଣ ନା ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆଉ ସମସ୍ତଙ୍କୁ ନିରାପଦ ଜୀବନ ପ୍ରଦାନ କରିବା। ତାହେଲେ ସେମାନେ ଯଦି ନିଜର ଦାୟିତ୍ୱ ସଠିକ ଭାବରେ ନ ତୁଲେଇବେ, ତାହେଲେ କଣ ହବ ନା ସମାଜରେ ଧୀରେ ଧୀରେ ବିଶୃଙ୍ଖଳା ବଢିବ। ଯୋଉଟା କୁହନ୍ତି ଚୋରି, ଡକାୟତି, ମାରପିଟ, ଯୋଉଟା ହଣାମରା କରିଦଉଛନ୍ତି, ତାହେଲେ ସେଇଭଳି ଅପ୍ରୀତିକର ପରିସ୍ଥିତି ଗୁଡାକ କଣ ନା ତାର କାୟା ବିସ୍ତାର କରିବ। ଅପରାଧୀକୃତ ଘୃଣା ନ କରି ସେ କିପରି ଅପରାଧ ନ କରିବ, ସେଥିପାଇଁ ତାର ମାନସିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜିକାଲି ଜେଲ ମଧ୍ୟରେ ବନ୍ଦୀ ଅପରାଧୀଙ୍କୁ ଉନ୍ନତି ବା ସେମାନଙ୍କର କିଭଳି ଉନ୍ନତି ହେବ, ସେ ନିମନ୍ତେ ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି। ତାହେଲେ କଣ ଜେଲରେ ମଧ୍ୟ କେମିତି ଆମେ ଦେଖୁଛେ ନା, ହେ ଏ ଲୋକଟା କିଛି ଗୋଟେ ଗଲତ କାମ କରୁଛି ବା ଖରାପ କାମ କରୁଛି, ଆମେ ତାକୁ ଘୃଣା ଦୃଷ୍ଟିରେ ଦେଖୁଛେ। ସେମିତି ହେଲେ କଣ ନା ତାର ମାନସିକ ଦୁଶ୍ଚିନ୍ତା ବଢିବ, ସେ ଧୀରେ ଧୀରେ ସେଇ ଦିଗରେ ଆହୁରି ଆଗକୁ ବଢିବ। ମତେ ତ ସମସ୍ତେ ଘୃଣା କରୁଛନ୍ତି, ତାହେଲେ ମୁଁ ତ ସମାଜରେ ରହିବା ଯୋଗ୍ୟ ନୁହଁ, ତାହେଲେ କାହିଁକି ମୁଁ ରହିବି? ସେ ତାର ସେଇ ଦିଗରେ ରହିଲା ଆଉ ତାର ମାନସିକ ଚିନ୍ତା କେବେ ପରିବର୍ତ୍ତନ ହବ ନାହିଁ। ସେ ଅପରାଧକୁ ନିଜର ରାଜ୍ୟ ଭାବରେ ଗ୍ରହଣ କରିନେବ। କିନ୍ତୁ ଯଦି ଆମେ ତାଙ୍କୁ ଘୃଣା ନ କରି ତାଙ୍କ ପ୍ରତି କଣ କରିବା ନା ମାନସିକ ପରିବର୍ତ୍ତନ ତାଙ୍କର ପରିବର୍ତ୍ତନ କରିବା ପାଇଁ ତାଙ୍କ ସହିତ ଭଲ ସମ୍ପର୍କ ରଖିବା, ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କୁ ଆମେ ସାହାଯ୍ୟ କରିବା, ହୁଏତ ସେ ଅପରାଧରୁ ଧୀରେ ଧୀରେ କଣ ହେବେ ନା ବାହାରି ଆସି ନିଜେ ଗୋଟିଏ ସୁସ୍ଥ ସମାଜ ଗଠନରେ ବା ସୁସ୍ଥ ସମାଜର ଗୋଟିଏ ସଦସ୍ୟ ଭାବରେ ନିଜକୁ ନିୟୋଜିତ କରିବେ। ଏତଦ୍ ବ୍ୟତୀତ ଆମ ଦେଶରେ ଶିକ୍ଷକ, ଓକିଲ, ଡାକ୍ତର, ବୈଜ୍ଞାନିକ ପ୍ରଭୃତି ଅନେକ କର୍ମଜୀବୀ ଅଛନ୍ତି। ଶିକ୍ଷକ ତାଙ୍କ ଜୀବନ କାଳରେ ବହୁ ପରିଶ୍ରମ କରି ଛାତ୍ରଛାତ୍ରୀଙ୍କୁ ପଢାଇଥାନ୍ତି, ସେମାନଙ୍କୁ ଉତ୍ତମ ଚରିତ୍ର ଗଠନ ଦିଗରେ ସହାୟକ ହୋଇଥାନ୍ତି। ସେହି ଶିକ୍ଷାଦାନ କରୁଥିବା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କର ଜ୍ଞାନ ପ୍ରୟୋଗ କରି ବହୁ ଦ୍ରବ୍ୟ ଉତ୍ପାଦନ କରନ୍ତି। ଆଉ ଶିକ୍ଷକମାନଙ୍କର ପ୍ରଚେଷ୍ଟାରେ ଜଣେ ଜଣେ ଡାକ୍ତର, ଓକିଲ, ବୈଜ୍ଞାନିକ ପ୍ରଭୃତି କର୍ମଜୀବୀ ସୃଷ୍ଟି ହୁଅନ୍ତି। ତାହେଲେ ଶିକ୍ଷକଙ୍କର ଭୂମିକା କଣ? ଯଦି ଶିକ୍ଷକ ଆସିବେ, ସେ ତାଙ୍କର ବସିଲେ, ଚାଲିଲେ, ପାଠ ପଢା ହଉ ନ ହଉ ନା, କାହିଁକି ନା ଶିକ୍ଷକ ବି ହଉଛନ୍ତି ସମାଜ ଗଠନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାହେଲେ କଣ ହେଲା ନା ଏମାନେ ସମସ୍ତେ ନିଜ ନିଜର ଦାୟିତ୍ୱକୁ ସଠିକ ଭାବରେ ତୁଲେଇଥାନ୍ତି। ପୂର୍ବରୁ ଆଲୋଚିତ ମାନେ ହୋଇଥିବା ସୈନିକ, ପୋଲିସ ଓ ଶିକ୍ଷକ, ଅନ୍ୟାନ୍ୟ କର୍ମଚାରୀ ମାନଙ୍କର କାର୍ଯ୍ୟଗୁଡ଼ିକ ଯେଭଳି ଗୁରୁତ୍ୱପୂର୍ଣ୍ଣ, କୃଷକର ମଧ୍ୟ କାର୍ଯ୍ୟ ସେଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୃଷକ ଖାଦ୍ୟ ଉତ୍ପାଦନ ନ କଲେ ଖାଦ୍ୟ ଆମକୁ ଅଭାବ ହେବ। ଖାଦ୍ୟଦ୍ରବ୍ୟ ଉତ୍ପାଦନକାରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଉତ୍ପାଦନକାରୀ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ସେଗୁଡ଼ିକୁ ସଠିକ ଜାଗାରେ ସଠିକ ସ୍ଥାନରେ ନେଇ ପହଞ୍ଚେଇବା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ। କୃଷକ ଯଦି ସଠିକ ଭାବରେ ତାର ସମୟକୁ ନିୟୋଜିତ କରି କୃଷି କ୍ଷେତ୍ରରେ ନିଜ କଣ ନା ଫସଲ ଅମଳ ନ କରିବ ବା ତାର ସଠିକ ରକ୍ଷଣାବେକ୍ଷଣ ନ କରିବ, ତା ଦାୟିତ୍ୱକୁ ସମୟ ଅନୁସାରେ ନ ତୁଲେଇବ, ତାହେଲେ କଣ ହବ ନା ଆମର ଖାଦ୍ୟର ଅନେକ ଘୋର ଅଭାବ ରହିବ, ଯୋଉଟା କି ଖାଦ୍ୟ ଉତ୍ପାଦନ ବା ଉତ୍ପାଦନକାରୀ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ଯୋଉମାନେ ଅଛନ୍ତି, ଧର ଆମେ କଣ କରୁଛେ ନା ଆମର ସାବୁନ, ପେଷ୍ଟ, ତାପରେ ସର୍ଫ, ଏଇ ସବୁ ଯୋଉ ବ୍ୟବହାର କରୁଛେ, ସେଇ ସବୁକୁ ବି ତିଆରି କରିବା ପାଇଁ କେତେ ଗୁଡ଼ିଏ କର୍ମଜୀବୀ ମାନେ କଣ କରନ୍ତି ନା ବଡ ବଡ କମ୍ପାନୀ ମାନଙ୍କରେ କାମ କରନ୍ତି। ଯଦି ସେଇମାନେ ତାଙ୍କର କାର୍ଯ୍ୟରେ ହେଳା କରିବେ, ମନେକର ଆମେ ଗୋଟେ ପେଷ୍ଟ ବ୍ୟବହାର କରୁଛେ, ପେଷ୍ଟଟା ଯଦି ସଠିକ ଉପକରଣର କଣ ବିନିଯୋଗରେ ଭଲ ଉତ୍ପାଦନ ଯୋଗ୍ୟ ଜିନିଷଟିଏ ଆମକୁ ନ ମିଳେ, ତାହେଲେ କଣ ହବ ନା ଆମେ ସେଇଟାକୁ ବ୍ୟବହାର କଲେ ଆମେ ଶାରୀରିକ ସ୍ତରରେ କଣ ହବା ନା ଅସୁସ୍ଥ ହୋଇ ପଡିବା ଆଉ ଆମେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହବା। ତେଣୁକରି ସେମାନେ ସେଇ କ୍ଷେତ୍ରରେ ନିୟୋଜିତ ସମସ୍ତ କର୍ମଜୀବୀ ମାନେ ନିଜର ଦାୟିତ୍ୱକୁ ସଠିକ ଭାବରେ ତୁଲାଉଛନ୍ତି। ତେଣୁକରି ସେମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଆମେ ଆଜି ଗୋଟେ ସୁଖମୟ ଜୀବନଯାପନ ଅତିବାହିତ କରୁଛେ। ତାହେଲେ ଆମେ କଣ ଶିଖିଲେ? ଦେଶର ଗମନାଗମନ ଓ ପରିବହନ କ୍ଷେତ୍ରରେ ଅନେକ କର୍ମଜୀବୀ କାମ କରନ୍ତି। ସେଇମାନଙ୍କର ସଡ଼କ ପଥ, ରେଳପଥ, ଜଳପଥ, ଆକାଶ ପଥରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଉ କାର୍ଯ୍ୟ ମଧ୍ୟ ରହିଛି। ସେମାନେ ନିଜର କାର୍ଯ୍ୟକୁ ସଠିକ ଭାବରେ ତୁଲାନ୍ତି। ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ମାନଙ୍କର ମଧ୍ୟ ଡାକ ଓ ତାର ବିଭାଗ, ମୋବାଇଲ, ସମ୍ବାଦପତ୍ର, ରେଡିଓ, ଟେଲିଭିଜନ ଇଣ୍ଟରନେଟରେ ଆଦି କାର୍ଯ୍ୟ କରୁଥିବା କର୍ମଜୀବୀଙ୍କର କାର୍ଯ୍ୟର ଗୁରୁତ୍ୱ ମଧ୍ୟ ଅତ୍ୟନ୍ତ ପ୍ରଶଂସନୀୟ ଅଟେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀଙ୍କ ଯୋଗୁଁ ଆମେ ସହଜରେ ସମସ୍ତ ଜିନିଷ ସୁବିଧାରେ ହାତ ପାହାନ୍ତାରେ ପାଇ ପାରୁଛେ। ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳା କାହା ହାତରେ ନ୍ୟସ୍ତ କରାହେଇଛି? ଆଭ୍ୟନ୍ତରୀଣ ଶୃଙ୍ଖଳା ମାନେ ସମସ୍ତ ପ୍ରକାର ଶୃଙ୍ଖଳା ଆମ ଦେଶ ଭିତରେ ଯୋଉ ଅଛି, ସେଇ ସମସ୍ତର ଦାୟିତ୍ୱ ପୋଲିସ ମାନଙ୍କ ହାତରେ ନ୍ୟସ୍ତ କରାଯାଇଛି। ସୈନିକ ଦେଶକୁ ବହିର୍ଶତ୍ରୁର ଆକ୍ରମଣରୁ ରକ୍ଷା କରେ। ଟ୍ରାଫିକ ପୋଲିସ ଲୋକଙ୍କୁ ଏବଂ ଯାନବାହନ ଗୁଡ଼ିକୁ ସୁବିଧାରେ ଯାତାୟାତ ଆଉ ସୁରକ୍ଷାରେ ସହଜରେ ନିଜର ରାସ୍ତାକୁ ଅତିକ୍ରମ କରିବାରେ ନିର୍ଦ୍ଦେଶ ଦିଅନ୍ତି ଆଉ କଣ କରିଥାନ୍ତି? ସାହାଯ୍ୟ କରିଥାନ୍ତି ଦୁର୍ଘଟଣାକୁ ନିୟନ୍ତ୍ରଣ କରିବାରେ। ଟ୍ରାଫିକ ସୂଚନା ଗୁଡ଼ିକ ଦେଖି ବୁଝିପାରିବା ଯେ ରାସ୍ତାରେ ଯାତାୟାତ କଲେ ଦୁର୍ଘଟଣା ଘଟିପାରେ ବା ନ ଘଟିପାରେ। ତେଣୁକରି ସେଇ ସତର୍କତାମୂଳକ ସୂଚନା, ବାଧ୍ୟତାମୂଳକ ସୂଚନା ଆଉ କଣ ନିର୍ଦ୍ଦେଶମୂଳକ ସୂଚନାକୁ ଆମକୁ ମାନିବାକୁ ପଡିବ। ଶିକ୍ଷକ ଶିକ୍ଷାଦାନ ମାଧ୍ୟମରେ ଦେଶର ଭବିଷ୍ୟତ ନାଗରିକ ଗଠନ କରନ୍ତି। ଅନ୍ୟ କର୍ମଚାରୀ କର୍ମଜୀବୀ ମାନେ ମଧ୍ୟ ନିଜର କାର୍ଯ୍ୟକୁ ସଠିକ ଭାବରେ ତୁଲେଇଥାନ୍ତି। ଆଉ ସମସ୍ତଙ୍କ ପରେ, ସବୁ ପରେ ରହିଲେ କିଏ ନା କୃଷକ, ଯିଏକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। କୃଷକର କଠିନ ପରିଶ୍ରମ, କର୍ତ୍ତବ୍ୟ ନିଷ୍ଠା ଆଉ ସହଯୋଗ ପରିବର୍ତ୍ତେ ଆମେ କଣ କରୁଛେ ନା ନିଜେ ଘରେ ବସି ସୁଖରେ ଖାଇ ପାରୁଛେ। ତାହେଲେ ଅଭ୍ୟାସ କାର୍ଯ୍ୟର 1 ନମ୍ବରଟା ମୁଁ ଓରାଲି ଆଲୋଚନା କରିଦଉଛି, ବାକି ତୁମର ଟେକ୍ସଟ ବୁକ୍। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଲେଖିବା। ଡ୍ୟାସ୍ ବସର ମରାମତି କରନ୍ତି। ତାହେଲେ ତମେ ଜାଣିଛ ବସର ମରାମତି କିଏ କରନ୍ତି ନା ଏଠି ଦେଇଛି ଡ୍ରାଇଭର, ମେକାନିକ, କଣ୍ଡକ୍ଟର, ପାଇଲଟ। କିଏ କରନ୍ତି ନା ମେକାନିକ। ଲଞ୍ଚ ଷ୍ଟିମର ଡ୍ୟାସ୍ ପଥରେ ଯାତାୟାତ କରେ। କୋଉ ପଥରେ? ସ୍ଥଳପଥ, ଜଳପଥ, ଆକାଶପଥ ଆଉ ରାଜପଥ। ତାହେଲେ ଏଇଟା ହବ ଜଳପଥ। ଉଡ଼ାଜାହାଜର ଚାଳକଙ୍କୁ ଡ୍ୟାସ୍ କୁହାଯାଏ। ପାଇଲଟ, ଡ୍ରାଇଭର, କ୍ୟାପ୍ଟେନ ଆଉ କଣ୍ଡକ୍ଟର। କଣ କୁହାଯାଏ ନା ପାଇଲଟ କୁହାଯାଏ। ଡ୍ୟାସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ। କିଏ ଯାନବାହନ ନିୟନ୍ତ୍ରଣ କରେ? Pilot, traffic police, captain, driver. କିଏ ନା ପାଇଲଟ ନିୟନ୍ତ୍ରଣ କରିଥାନ୍ତି। ଆଜି ପାଇଁ ଏତିକି। ଟେକ୍ସଟ ଲେଖିବା। ଏଠି କଣ ହେଲା ନା ଶୀଘ୍ର ଆମେ ଆଲୋଚନା କରାଯାଇଥିବା ପାଠକୁ ଭଲ ଭାବରେ ପଢିବା, ମନେ ରଖିବା ଓ ଟ୍ରାଫିକ ସଂକେତ ଗୁଡ଼ିକ ବିଷୟରେ ଯୋଉଟା ଦେଇଛି ତାକୁ କଣ କରିବ ନା ଖାତାରେ ପେନସିଲରେ କରିବ ଆଉ ତାର ଉତ୍ତର ଗୁଡ଼ିକ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଦେଖା ହବ।